ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସୁଭଦ୍ରା ପୋର୍ଟାଲରେ ଆଉ ଗୋଟେ ନୂଆ ଅପସନ୍ଟା ଆସିଯାଇଛି। ଯଦି ଆପଣ ଫର୍ମ ପୂରଣ କଲାବେଳେ ବା ଅନଲାଇନ୍ କଲାବେଳେ କିଛି ଭୁଲ କରିଛନ୍ତି ବା କିଛି ଭୁଲ ଲେଖିଛନ୍ତି, ତାହା ଆପଣ ସଂଶୋଧନ କରିପାରିବେ। ତା ସହିତ ଯଦି ଆପଣମାନଙ୍କ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଆସିନି, ଆପଣ ଆପଣଙ୍କର ଅଭିଯୋଗ କରିପାରିବେ ବା କମ୍ପ୍ଲେନ୍ କରିପାରିବେ ଯେ ଆମର କାହିଁକି ଟଙ୍କା ଆସିନି ବୋଲି ଆପଣ କମ୍ପ୍ଲେନ୍ କରିପାରିବେ। ଆଉ ଗୋଟିଏ ଆପଣ କରିପାରିବେ ଯେ ଯଦି ଆପଣଙ୍କର କୌଣସି କାରଣରୁ ରିଜେକ୍ଟ କରିଦେଇଛନ୍ତି, ଧରିନିଅନ୍ତୁ ଆପଣଙ୍କର 5 ଏକର ଜମି ନାହିଁ, ତଥାପି ସେ ରିଜେକ୍ଟ କରିଦେଇଛନ୍ତି ଯେ ଆପଣଙ୍କର 5 ଏକର ଜମି ଅଛି ବୋଲି ସେ ରିଜେକ୍ଟ କରିଛନ୍ତି, ତ ଆପଣ ତା'ର ସମାଧାନ କେମିତି କରିବେ? ଯଦି ଆପଣଙ୍କର ସେଇ 5 ଏକର ଜମି ନାହିଁ କିମ୍ବା ଆପଣଙ୍କର ଫୋର୍ ହ୍ୱିଲର୍ ନାହିଁ, ଫିର୍ ବି ଆପଣଙ୍କର ରିଜେକ୍ଟ କରିଛନ୍ତି, ତ ଆପଣ କମ୍ପ୍ଲେନ୍ କେମିତି କରିବେ ଯେ ଆମର ତ ଫୋର୍ ହ୍ୱିଲର୍ ବା 5 ଏକର ଜମି ନାହିଁ, ଆମକୁ କାହିଁକି ରିଜେକ୍ଟ କରିଛନ୍ତି ବୋଲି ଆପଣ କେମିତି କମ୍ପ୍ଲେନ୍ କରିବେ? ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଇଦେବି, ଯାହା ଆପଣ ନିଜେ ମଧ୍ୟ ନିଜ ମୋବାଇଲ ସାହାଯ୍ୟରେ କେମିତି ଆପଣ ସେ କମ୍ପ୍ଲେନ୍ ବା ଅଭିଯୋଗ କରିପାରିବେ। ତା ସହିତ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ମୋବାଇଲ ଫୋନ୍ ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଥିବ। ତ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଗୁଗଲକୁ ଚାଲି ଆସିବେ। ଗୁଗଲକୁ ଆସି ସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ସୁଭଦ୍ରା ଯୋଜନା ବୋଲି ଆପଣ ସର୍ଚ୍ଚ କରିବେ। ସୁଭଦ୍ରା ଯୋଜନା ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ଦେଖିପାରୁଥିବେ ପ୍ରଥମ ଯେଉଁ ଅପସନ୍ଟା ଅଛି, ସେ ପ୍ରଥମ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଅପସନ୍ଟା ଖୋଲିଯିବ, ଯାହା ଆପଣଙ୍କର ପ୍ରଥମେ ଅପସନ୍ଟା ଆସୁଥିଲା। ଦେଖିପାରୁଥିବେ ପୋର୍ଟାଲ ଖୋଲିଗଲା। ତାପରେ କ'ଣ କରିବେ? ତଳକୁ ଟିକେ ସ୍କ୍ରୋଲ୍ କରିବେ ଏମିତି। ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଏଇଟା ଦେଖିପାରୁଥିବେ ନୂଆ ଅପସନ୍ଟା ଆସିଛି ଅଭିଯୋଗ ବୋଲି। ତ ଏଇ ଅଭିଯୋଗରେ ଆପଣ କ୍ଲିକ୍ କରିନେବେ। ସେ ଅଭିଯୋଗରେ ଯେମିତି ଆପଣ କ୍ଲିକ୍ କରିଛନ୍ତି, ଆପଣ ଯାହାଙ୍କର କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଯାହାଙ୍କର ଟଙ୍କା ପଡ଼ିନି ବା ଯାହାଙ୍କର ସଂଶୋଧନ କରିବାକୁ ଚାହୁଁଛନ୍ତି, ତାଙ୍କର ଏଠି ଆଧାର ନମ୍ବରଟା ଦେଇଦେବେ। ଦେଖନ୍ତୁ, ମୁଁ ଯାହାଙ୍କର ଆପ୍ଲାଏ ବା ଯାହାଙ୍କର ସଂଶୋଧନ ବା ତାଙ୍କର ଟଙ୍କା ପଡ଼ିନି, ତାଙ୍କର ମୁଁ କେମିତି କରିବି? ଦେଖନ୍ତୁ, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଏଇ ଯେଉଁ ଟିକ୍ ମାର୍କ ଅଛି, ଏଠି କ୍ଲିକ୍ କରିଦେବେ, ପାସ୍ ହେଇଯିବ। ଏବଂ ଯେଉଁ ତଲେ ଅଛି ଲଗ୍ଇନ୍ ଅପସନ୍, ସେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିଦେବେ। ଯେମିତି ସେ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଦେଖନ୍ତୁ, ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର OTP ଦେଖନ୍ତୁ ଆସିଗଲା। ତ ସେ OTPକୁ ଦେଖି ଦେଖି ଏଠି ଆପଣ ଲେଖିଦେବେ। ଦେଖନ୍ତୁ, OTP ଦେଖି ଦେଖି ଆପଣ ଲେଖିଦେଲେ ଏଠି। ତାପରେ ଦେଖନ୍ତୁ, ଏଠି ନୂଆ ଅପସନ୍ଟା ଆସିଛି, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଦୟାକରି ଏକ ବର୍ଗ ବାଛନ୍ତୁ। କ'ଣ ଅଛି ଦେଖନ୍ତୁ, ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ। ଏବଂ ଆପଣଙ୍କର ନିଜର କିଛି ଭୁଲ ଥିଲେ ନିଜର ବି କରିପାରିବେ ଏବଂ ଆପଣଙ୍କ ଆଧାର ନମ୍ବର ଦେଇ ଅଲଗା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର ନିଜ ପାଇଁ ଆପ୍ଲାଏ କରିବି ବା ନିଜ ପାଇଁ ତାଙ୍କର ସଂଶୋଧନ ବା ଟଙ୍କା ପଡ଼ିନି ତାହା କରିବି। ଦେଖନ୍ତୁ, ନିଜ ପାଇଁରେ କ୍ଲିକ୍ କରିଦେବି। ନିଜ ପାଇଁ ଯେମିତି ଆପଣ କ୍ଲିକ୍ କରିଛନ୍ତି, ତାଙ୍କର ସବୁ ଡିଟେଲ୍ସଟା ଆସିଯିବ। ଆଧାର ନମ୍ବର, ନାଁଟା, ତାଙ୍କ ସ୍ୱାମୀ ନାଁଟା, ତାଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ତାଙ୍କର ଗାଁଟା ଆସିଯିବ। ତାପରେ ତାଙ୍କର ମୋବାଇଲ ନମ୍ବର ଆସିଯିବ ଏବଂ ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଅଛି ନା ଆପ୍ରୁଭ୍ ହୋଇଛି, ତାର ସବୁ ଆସିଯିବ। ତାପରେ ଦେଖନ୍ତୁ, ଏଠି ପରବର୍ତ୍ତୀ ଅଛି, ଏ ପରବର୍ତ୍ତୀରେ ଆପଣ କ୍ଲିକ୍ କରିଦେବେ। ପରବର୍ତ୍ତୀରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଏଇଟା ଗୋଟେ ଅପସନ୍ ଅଛି, ଦେଖନ୍ତୁ, ସମସ୍ୟାର ବିବରଣୀ, ଆପଣଙ୍କର କ'ଣ ସମସ୍ୟା ଅଛି। ଦେଖନ୍ତୁ, ଅଭିଯୋଗ ପ୍ରକାର ବାଛନ୍ତୁ ଯେଉଁ ଅଛି, ଅଭିଯୋଗ ପ୍ରକାର ବାଛନ୍ତୁରେ କ୍ଲିକ୍ କରିଦେବେ। ଆମେ କ'ଣ ପାଇଁ ଦେଖିବା? ଆବେଦନ। ଆବେଦନ ମାନେ ଆପଣଙ୍କର ଯଦି ଆପଣ ଆବେଦନ କଲାବେଳେ କିଛି ଭୁଲ ଲେଖିଛନ୍ତି ବା କ'ଣ ପାଇଁ ଆପଣ ଭୁଲ ଲେଖିଦେଇଛନ୍ତି, ଭୁଲ ସେ ଫର୍ମରେ ବା ଭୁଲରେ ଅନଲାଇନ୍ କରିଛନ୍ତି, ତାହା ଏଠାର ଆପଣ ସମସ୍ୟା କରିପାରିବେ ବା ସମାଧାନ କରିପାରିବେ। ଏଠାରେ କ୍ଲିକ୍ କରିବେ ଆବେଦନରେ। ଯଦି ଆପଣଙ୍କର ପେମେଣ୍ଟଟା ଆସିନି ବା ପେମେଣ୍ଟ ଆପଣଙ୍କର କ'ଣ ପାଇଁ ରିଜେକ୍ଟ କରିଦେଇଛନ୍ତି, ଧରିନିଅନ୍ତୁ ଆପଣଙ୍କର ସେ ଜମି କଥା ଯେଉଁ କହୁଥିଲି, ଫୋର୍ ହ୍ୱିଲର୍ କଥା କହୁଥିଲି, ସେଇଟା ଯଦି ଆପଣଙ୍କର କିଛି ଭୁଲ ପାଇଁ, କିଛି ଭୁଲ ନଥିଲେ ମଧ୍ୟ ଆପଣଙ୍କର ରିଜେକ୍ଟ କରାଯାଇଛି, ତ ଆପଣ ଏଇ ପେମେଣ୍ଟରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଅଣ୍ଡର ପ୍ରୋସେସ୍ରେ ଅଛି, ତାହା ମଧ୍ୟ ଏ ପେମେଣ୍ଟରେ ଆପଣ କ୍ଲିକ୍ କରିଦେବେ। ଯେମିତି ଏ ପେମେଣ୍ଟରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆସିଛି ଏଠାରେ, ଆପଣଙ୍କର ଅଭିଯୋଗ ଲେଖନ୍ତୁ। ଆପଣଙ୍କର କ'ଣ ଅଭିଯୋଗ ଅଛି ବା ଆପଣଙ୍କର କ'ଣ ପାଇଁ ଟଙ୍କା ଆସିନି, କ'ଣ ଅଣ୍ଡର ପ୍ରୋସେସ୍ରେ ଅଛି, ତାହା ଆପଣ ଲେଖିଦେବେ। ମୁଁ ଯାହାଙ୍କର କରୁଛି ତାଙ୍କର ଟଙ୍କା ଆସିନି, ତ କ'ଣ ଲେଖିବେ? ଦେଖନ୍ତୁ, ଏଠି ଓଡ଼ିଆରେ ଲେଖିବା ପାଇଁ ଅପସନ୍ ଆସିନି ଏପର୍ଯ୍ୟନ୍ତ, ତଥାପି ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଓଡ଼ିଆରେ ଆସିନି। ଦେଖନ୍ତୁ, ଏହି କ୍ଷେତ୍ର ଆବଶ୍ୟକ, ଆପଣ ଇଂଲିଶରେ ଲେଖିପାରିବେ। ଲେଖିବେ ଯେମିତି My payment not receive, ଆପଣ ଏମିତି ସର୍ଚ୍ଚ ଆପଣ ଲେଖିଦେବେ। ଯଦି ଆପଣଙ୍କ ଟଙ୍କା ପଡ଼ିନି ଏପର୍ଯ୍ୟନ୍ତ, ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣ ଏମିତି ଲେଖିକି ଏଇ ଯେଉଁ ଦାଖଲ କରନ୍ତୁ ଅଛି, ଏଠି ଆପଣ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ତାହା ଲେଖିଦେବେ।
ଓଡ଼ିଆରେ ତ ଏପର୍ଯ୍ୟନ୍ତ ଆସିନି। ଓଡ଼ିଆରେ ଆସିଲେ ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ, ଦାଖଲ କରନ୍ତୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଅଭିଯୋଗଟା ହେଇଯିବ ବା ଆପଣଙ୍କର କମ୍ପ୍ଲେନ୍ ହେଇଯିବ। ତାପରେ ସେ କମ୍ପ୍ଲେନ୍ ଦେଲାଟାକୁ ଆପଣ କେମିତି ଚେକ୍ କରିବେ ତାହା ଦେଖନ୍ତୁ। କେମିତି ଚେକ୍ କରିବେ, ଏଇଟା ଦେଖନ୍ତୁ, ଉପରେ ଯେଉଁ ତିନୋଟି ଗାର ଅଛି ଏଠି କ୍ଲିକ୍ କରିଦେବେ। ତାପରେ ତଲେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଅଛି। ତ ସେ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁରେ ଆପଣ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ କ'ଣ ହେବ ନା, ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ଟା ଆସିଯିବ। ଯାହାଙ୍କର ଆପଣ ଆପ୍ଲାଏ କରିଥିବେ ତାର ଏଠି ପେଣ୍ଡିଂ ଥିବ ନା କ'ଣ ସକ୍ସେସ୍ ହେଇଥିବ, ଏପ୍ରୁଭ୍ ହେଇଥିବ, ତାହା ଆପଣ ଦେଖିପାରିବେ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କର ଏପ୍ରୁଭ୍ ହେଲା ନା ପୁଣି ଥରେ ରିଜେକ୍ଟ କଲେ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କର ଏଠି ଏପ୍ରୁଭ୍ ହେଇଯିବ ଏବଂ ପୁଣି ଥରେ ଆପଣ ସେଇ ଟଙ୍କା ପାଇବେ।